ପାଣି ଯଦି ନ ଦିଆ ହେଉଛି ବୋଲେ ଭୋଟ ଆମେ ଦେବୁ ନାହିଁ।
ନମସ୍କାର, ଆରଜିଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗୁଳ ଗ୍ରାମର ହରିଜନ ସାହି ବାସିନ୍ଦା ପାଣି ପାଇଁ ଡହଳ ବିକଳ। ପାଣି ସମସ୍ୟାର ସମାଧାନ ଶୀଘ୍ର ନ କରାଗଲେ ଭୋଟ ବର୍ଜନ ପାଇଁ ଚେତାବନୀ। ପାଣି ନାହିଁ ତ ଭୋଟ ନାହିଁ ନାରାରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହାଣ୍ଡି ମାଠିଆ ଧରି ମହିଳାଙ୍କ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଗତକାଲି ଆଗୁଳ ଗ୍ରାମ ହରିଜନ ସାହିର ମହିଳାମାନେ ଦୀର୍ଘ 7 ମାସ ଧରି ପାନୀୟ ଜଳ ସମସ୍ୟା ଭୋଗୁଥିବା ଘଟଣାକୁ ନେଇ ଅନେକବାର ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଗୁହାରି କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଗତକାଲି ହାଣ୍ଡି ବାଲ୍ଟି ଧରି ଗ୍ରାମର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାଣି ନାହିଁ ତ ଭୋଟ ନାହିଁ ବୋଲି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ତେବେ ସମସ୍ୟା ପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଇ ପାଣିର ସମସ୍ୟା ଦୂର ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ବିଷମ କଟକରୁ କମଳାକାନ୍ତ ବତ୍ରାଙ୍କର ଖବର।
ପାଣି ପାଇଁ ଆଇଛୁ ଆଜ୍ଞା ପଞ୍ଚାୟତକୁ। ପାଣି ନାହିଁ ଆମ ଗାଁରେ, ନଦୀ ନାହିଁ, ନାଳ ନାହିଁ, ପୋଖରୀ ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମକୁ ଯେମିତି ହେଲେ ବି ସୋଲାର ଫୁଲାର କ'ଣ ଆମକୁ ଯୋଗେଇ ଦିଅନ୍ତୁ। ପାଣି ନାହିଁ ଆମ ଗାଁରେ। ଆଗରେ ପିଉଥିଲୁ ଆଜ୍ଞା, ଦିଆ ହେଇଥିଲା। ଏବେ ରାସ୍ତା ଯିବା ପାଇଁ ଭାଙ୍ଗିଦେଲେ ଆଜ୍ଞା। ହେଲେ ଭାଙ୍ଗିଦେଲେ, ଏବେ ପାଣି ଆସୁନାହିଁ। ଆମେ ଓଡ଼ିଆ ସାହିକୁ ଯାଇକରି ଆମେ ପାଣି ଧରି ଆଉଛୁ ଆର୍ ଆମେ ଖାଉଛୁ। ବହୁତ ହଇରାଣ ହଉଛୁ ଆଜ୍ଞା। ନାଇଁ ଆଜ୍ଞା, ସରପଞ୍ଚକୁ ଜଣେଇଲୁ, ହେଲେ ବି କଥା ତାଙ୍କେ ବି ଶୁଣିଲେ ନାହିଁ। ବାବୁଲେକୁ ବି ଜଣେଇଲୁ, କିଏ ବି ଆମର କଥା ଶୁଣିଲେ ନାହିଁ ଆଜ୍ଞା। ଆମେ ନିଜେ ତମକୁ ଡକେଇବା ପାଇଁ ପଡ଼ିଲା। ହେଲେ ପାଣି ଆଖା ଆମକୁ ଦରକାର ଆଜ୍ଞା। ପାଣି ଯଦି ନ ଦିଆ ହେଉଛି ବୋଲେ ଭୋଟ ଆମେ ଦେବୁ ନାହିଁ ଆଜ୍ଞା।